ଖବର ଫଟାଫଟର ଖବରକୁ ଯିବା ପୂର୍ବରୁ ଆସନ୍ତୁ ନଜର ପକାଇ ନେବା ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜିଠୁ 2 ଦିନ ଧରି ଚାଲିବ ଓଡ଼ିଶା ସ୍କିଲ୍ସ କାର୍ଯ୍ୟକ୍ରମ। ଏଥିପାଇଁ ପ୍ରଦର୍ଶନୀ ପଡିଆରେ ଆରମ୍ଭ ହୋଇଛି ଦକ୍ଷତା ବିକାଶ ପ୍ରତିଯୋଗିତା, ଯାହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୁବକ ଯୁବତୀଙ୍କ ଦକ୍ଷତା ବଢ଼ାଇବା ଉଦ୍ଦେଶ୍ୟରେ ଏହି ପ୍ରତିଯୋଗିତାର ଆୟୋଜନ ହୋଇଛି। ଶ୍ରେଷ୍ଠ ପ୍ରତିଯୋଗୀ 2019ରେ ହେବାକୁ ଥିବା ସ୍କିଲ୍ଡ ୱାର୍ଲଡ ପ୍ରତିଯୋଗିତାରେ ମନୋନୀତ ହେବେ। ତେବେ ଗତକାଲି କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଓଡ଼ିଶା ସ୍କିଲ୍ସ 2018 କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ସ୍କିଲ୍ସ କାର୍ଯ୍ୟକ୍ରମ ଯୁବକଙ୍କ ପାଇଁ ବିଶ୍ୱସ୍ତରରେ ସୁଯୋଗ ସୃଷ୍ଟି କରିବ ବୋଲି ନବୀନ କହିଥିଲେ।
Made Odisha a leader in skill training in the country, and Skills in Odisha is emerging as a global brand. It will certainly help in attracting industries to the state and giving a boost to the economic growth of the state.
ଆଜିଠାରୁ 2 ଦିନ ଧରି ଚାଲିବ ଓଡ଼ିଶା ସ୍କିଲ୍ସ କାର୍ଯ୍ୟକ୍ରମ। ଏଥିପାଇଁ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଯାଇଛି ଦକ୍ଷତା ବିକାଶ ପ୍ରତିଯୋଗିତା। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମନୋଜ ଜେନାଙ୍କ ପାଖକୁ। ମନୋଜ, କ'ଣ କେମିତି ପିଲାମାନଙ୍କ ଭିତରେ ଉତ୍ସାହ ଦେଖୁଛନ୍ତି ଆପଣ ଏହି ଦକ୍ଷତା ବିକାଶ ପ୍ରତିଯୋଗିତାକୁ ନେଇକି?
ଦେଖନ୍ତୁ, ନିହାତି ଭାବରେ ଓଡ଼ିଆ ଯୁବକ ଯୁବତୀମାନଙ୍କର ଦକ୍ଷତା ବିକାଶ ପାଇଁ ଏଭଳି ଏକ କାର୍ଯ୍ୟକ୍ରମର ସଫଳ ରୂପାୟନ କରିବା ପାଇଁ ଉଦ୍ୟମ କରାଯାଇଛି, ଯାହା ରାଜ୍ୟ ସରକାରଙ୍କ ତରଫରୁ ଇନିସିଏସନ୍ ନିଆଯାଇଛି। ଗତକାଲି ଉଦ୍ଘାଟନ ହୋଇଥିଲା କଟକରେ ଏବଂ ଆଜି ଭୁବନେଶ୍ୱରରେ 5ଟି ଏମ୍ଓୟୁ ସହିତ ରାଜ୍ୟ ସରକାର ଏହାକୁ ଦେଉଛନ୍ତି ପ୍ରାଥମିକତା। ମୁଖ୍ୟ କଥା ହେଲା 25ଟି ବିଭାଗର 200ରୁ ଅଧିକ ପ୍ରତିଯୋଗୀ ଏଥିରେ ଆମନ୍ତ୍ରଣ କରାଯାଇଛି, ଯେଉଁମାନେ ନିଜର ଦକ୍ଷତାକୁ ବିକାଶ କରିବା ପାଇଁ ସୁଯୋଗ ପାଇବେ, ଯେଉଁମାନେ ଏଥିରେ ଭାଗ ନେବା ପାଇଁ ଚାହିଁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ମୋଟାମୋଟି ଭାବରେ ଆମେ କହିପାରିବା ଏ ବାବଦରେ ଗୋଟେ ଇନିସିଏସନ୍ ରାଜ୍ୟ ସରକାରଙ୍କର, ଯେଉଁଥିରେ ଆମନ୍ତ୍ରଣ କରାଯାଇଛି ବିଶ୍ୱର ବିଭିନ୍ନ ପ୍ରାନ୍ତରର ଯେଉଁମାନେ ସଫଳ ଏଣ୍ଟରପ୍ରିନିୟର ବା ସଂସ୍ଥା ଗୁଡ଼ିକ ଆମନ୍ତ୍ରଣ କରାଯାଇଛି, ଯେଉଁମାନେ ସେମାନଙ୍କର ମତାମତ ରଖୁଛନ୍ତି, ସେମାନେ ସୁଯୋଗ ଦେଉଛନ୍ତି। ତେବେ ଏ ବାବଦରେ ସିଧାସଳଖ ଆମେ ଯିବା, ଯିଏ ଅଛନ୍ତି, ମୁଁ ଯେମିତି ପୂର୍ବରୁ କହିଥିଲି, ଯିଏ ଆମର ମୁଖ୍ୟ ଅଛନ୍ତି ସୁବ୍ରତ ବାଗଚି, ତାଙ୍କ ସହିତ। ସାର୍ ଗୋଟେ ମିନିଟ୍, ସାର୍ ଗୋଟେ ମିନିଟ୍ ଖାଲି କହିବେ, ଏଭଳିଆ ଯେଉଁ କାର୍ଯ୍ୟକ୍ରମ ଆଜି ତ ଭୁବନେଶ୍ୱରରେ 5ଟା ହେଲା ଏମ୍ଓୟୁ, ଆଜି 5ଟା ଏମ୍ଓୟୁ ହେଲା, ଆକୁ କେମିତି ଦେଖୁଛନ୍ତି ଆପଣ?
ଏଇଠି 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 ଏଇଠି
ଓଡ଼ିଆର ପିଲାମାନଙ୍କ ପାଇଁ ଏଇଟା କେତେ ସହଯୋଗ ଉପଯୋଗୀ ହେଇପାରିବ?
ଆଜି ଯେଉଁ ଏମ୍ଓୟୁ ଗୁଡ଼ାକ ହେଲା, ସେଇଟା ତା ଭିତରେ ମୁଖ୍ୟ ଏମ୍ଓୟୁ ଯେଉଁଗୁଡ଼ାକ, ସେଟା ହେଲା ଯେ ୟୁନିଭର୍ସିଟି ଅଫ୍ ମାସାଚୁସେଟ୍ସ ସାଙ୍ଗରେ, ତାର ଉପକାର ଆମର ଇଞ୍ଜିନିୟରିଂ କଲେଜର ପୁଅ ଝିଅମାନେ ପାଇବେ, ସେଟା ବିପିୟୁଟି ସାଙ୍ଗରେ ହେଲା। ଦ୍ୱିତୀୟ ବଡ଼ ଏମ୍ଓୟୁ ଯେଉଁଟା ସାଇନ୍ ହେଲା, ସେଟା ସିଡାକ୍ ସାଙ୍ଗରେ ହେଲା। ସିଡାକ୍ ହେଲା ଭାରତ ସରକାରଙ୍କର ଗୋଟିଏ ଗଣ୍ୟମାନ୍ୟ ସଂସ୍ଥା, ଯେଉଁମାନେ ଆଡଭାନ୍ସ କମ୍ପ୍ୟୁଟିଂ ନେଇକି କାମ କରୁଛନ୍ତି। ସିଡାକ୍ ସାଙ୍ଗରେ କେବଳ ସରକାରଙ୍କର ନୁହଁ, ସେଣ୍ଟୁରିୟନ ୟୁନିଭର୍ସିଟି, ଯେ ଗ୍ରାମ ତରଙ୍ଗ ବୋଲି ସଂସ୍ଥା ସ୍କିଲ୍ ଡେଭଲପମେଣ୍ଟ ବହୁତ ବଡ଼ କାମ କରୁଛନ୍ତି, ସେମାନଙ୍କ ସାଙ୍ଗରେ ସୁପର କମ୍ପ୍ୟୁଟିଂକୁ ନେଇକରି ହେଲା। ଆଉ ଏଇ ଏମ୍ଓୟୁ ଯେଉଁ ଦୁଇଟି କଥା ମୁଁ ଆପଣଙ୍କୁ କହିଲି, ଏଟାର ସୁଦୂର ବିସ୍ତାର ରହିବ, ତାର ଇମ୍ପାକ୍ଟର ସୁଦୂର ବିସ୍ତାର ରହିବ। ସେଇ ଏମ୍ଓୟୁ ଗୁଡ଼ିକ ଆଇଟିଆଇ ସମ୍ପର୍କିତ ନୁହନ୍ତି ଏବଂ ସେଇ ଏମ୍ଓୟୁ ଗୁଡ଼ିକ ଆମର ଯେଉଁ ସର୍ଟ ଟର୍ମ ସ୍କିଲ୍ ଡେଭଲପମେଣ୍ଟ ହେଉଛି ସେ ସମ୍ପର୍କିତ ନୁହନ୍ତି।
ମୁଖ୍ୟତଃ କେଉଁ କେଉଁ ଫିଲ୍ଡରେ ଆପଣ ପ୍ରାଥମିକତା ରହିବ ପିଲାମାନଙ୍କର ଦକ୍ଷତା ବିକାଶ ପାଇଁ?
ଏଇ ଛୁଆଙ୍କୁ ଦେଖନ୍ତୁ, ଏଇମାନଙ୍କ କ୍ଷେତ୍ରରେ ମୋର ପ୍ରାଥମିକତା ରହିବ ସର୍ଟ ଟର୍ମ ସ୍କିଲ୍। 2.5 ମାସର ଗୋଟିଏ ଛୁଆ ଟ୍ରେନିଂଟେ ନେଉଛି, ସେ ଗୋଟେ ସିୱିଂ ମେସିନ୍ ଅପରେଟର ହେବ, ସେ ଗୋଟେ ରିଟେଲ ଆସିଷ୍ଟାଣ୍ଟ ହେବ, ସେ ଗୋଟେ ହୋଟେଲ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ ଚାକିରିଟେ ପାଇବ। ଏଇଠୁ ଆରମ୍ଭ କରିକି କିଏ ହୁଏତ ହେଭି ମେସିନାରୀ ଡ୍ରାଇଭର ହେବ, ଯେମିତି ଡମ୍ପର, ଯେମିତି ମାଇନିଂ ଇକ୍ୱିପମେଣ୍ଟ ଚଳେଇବ। ଏଇଠୁ ଆମେ ଆରମ୍ଭ କରୁଛୁ, କିନ୍ତୁ ଆମ ପାଇଁ ତା ଉପର ମାନର ହେଲା ଆଇଟିଆଇ। କାହିଁକି? ଆଇଟିଆଇର ଟ୍ରେନିଂ ପ୍ରୋଗ୍ରାମ ଗୁଡ଼ିକ 2 ବର୍ଷିଆ ଟ୍ରେନିଂ ପ୍ରୋଗ୍ରାମ। ଆମେ ଚାହୁଁଛୁ ଯେ ଆମର ଆଇଟିଆଇ ଯେଉଁମାନେ ମେକାନିକାଲ କ୍ଷେତ୍ରରେ ପାଠ ପଢ଼ୁଛନ୍ତି, ଇଲେକ୍ଟ୍ରୋନିକ୍ସରେ ପାଠ ପଢ଼ୁଛନ୍ତି, ଡ୍ରେସ୍ ଡିଜାଇନରେ ପାଠ ପଢ଼ୁଛନ୍ତି, ବିଭିନ୍ନ ରକମର ମାଇନିଂରେ ପାଠ ପଢ଼ାଉଛନ୍ତି, ମେଟାଲର୍ଜିରେ ପାଠ ପଢ଼ାଉଛନ୍ତି, ଏମାନେ ଯେଉଁ 2 ବର୍ଷର ଟ୍ରେନିଂ କରିବେ ଆଇଟିଆଇରେ, ସେମାନେ ବିଶ୍ୱମାନର ଟ୍ରେନିଂ ପ୍ରୋଭାଇଡ଼ କରିବେ।
ଟାଇମ୍ ଫ୍ରେମ୍ କିଛି ଫିକ୍ସ କରିଛନ୍ତି କି କେତେ ଦିନ ଭିତରେ କେତେ ଯୁବକ ଯୁବତୀମାନଙ୍କୁ ସ୍କିଲ୍ଡ କରାଇବେ?
ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ 2 ବର୍ଷ ତଳେ 8 ଲକ୍ଷ ପିଲାଙ୍କର ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ। ଏଇ 8 ଲକ୍ଷ ନମ୍ବରଟା ଆସିଥିଲା ଧରନ୍ତୁ ଆମର 2014ରୁ 2019ର ଗୋଟେ 5 ବର୍ଷୀୟ ଯୋଜନା ହେଇଥିଲା। କହିଥିଲେ ଯେ ପ୍ରତିଟି ପଞ୍ଚାୟତର ଅନ୍ତତଃ 150ଟି ପିଲା ନିଶ୍ଚୟ ତାଙ୍କର ସ୍କିଲ୍ ଗୋଟିଏ ଡେଭଲପ୍ କରିବାକୁ ପଡ଼ିବ। ସେ ନମ୍ବରଟା ଥିଲା 11 ଲକ୍ଷ। 11 ଲକ୍ଷରୁ ବର୍ତ୍ତମାନ ଆସନ୍ତା 15 ମାସ ଭିତରେ ଆମକୁ ଆଉ 2.5 ଲକ୍ଷ ଛୁଆଙ୍କର ସ୍କିଲ୍ ଡେଭଲପମେଣ୍ଟ କରିବାକୁ ପଡ଼ିବ।
ବହୁତ ହୋପଫୁଲ୍ ଆପଣ ଏ ପ୍ରୋଗ୍ରାମକୁ ନେଇକି।
ଦେଖନ୍ତୁ, ଆମର କାମ ହେଲା ଆଶା ଦେବା, ବିଶ୍ୱାସ ଦେବା, ଆମ ଛୁଆଙ୍କୁ ଦମ୍ଭ ଦେବା, ସେମାନେ ନିଜର ଭବିଷ୍ୟତ ନିଜେ ଗଢ଼ି ନେବେ।
ଦେଖନ୍ତୁ, ଯେମିତି ଯାହା ସେମାନଙ୍କର ପ୍ରତିକ୍ରିୟା ଥିଲା ସୁବ୍ରତ ବାଗଚିଙ୍କର ଯେ ଓଡ଼ିଶା ପିଲାଙ୍କର, ଓଡ଼ିଆ ପିଲାଙ୍କର ଦକ୍ଷତାକୁ ବିକାଶ କରିବା ପାଇଁ ଦିଆଯିବ ପ୍ରାଥମିକତା, ସେମାନଙ୍କୁ ବିଶ୍ୱସ୍ତରରେ ନିଜର ଦକ୍ଷତା ପ୍ରତିପାଦନ କରିବା ପାଇଁ ସୁଯୋଗ ଦିଆଯିବ। କାରଣ ଆଜି ଏହି କାର୍ଯ୍ୟକ୍ରମକୁ ନୀତିଗତ ଭାବରେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ, ଯେଉଁଥିରେ 5ଟା ଚୁକ୍ତି ସ୍ୱାକ୍ଷରିତ ହେଇଥିଲା ବିଶ୍ୱର ବିଭିନ୍ନ ପ୍ରାନ୍ତରର।
ବିଲକୁଲ ମନୋଜ, ବର୍ତ୍ତମାନ ଯାହା ସୁବ୍ରତ ବାଗଚି ମଧ୍ୟ କହୁଥିଲେ, ଯେଉଁ କରାଯାଇଛି, ଯେଉଁ ଦକ୍ଷତା ବଢ଼ାଇବା ଉଦ୍ଦେଶ୍ୟରେ ଯୁବକ ଯୁବତୀଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ତାହା ସେମାନଙ୍କ ପାଇଁ ସହାୟକ ହେବ ବୋଲି ସେ ଆଶା ମଧ୍ୟ ରଖୁଛନ୍ତି।
ଯେଉଁ
କିନ୍ତୁ ଯେଉଁ ପିଲାମାନେ ସେଠାରେ ଟ୍ରେନିଂ ନେଉଛନ୍ତି, ଯେଉଁ ଯୁବକ ଯୁବତୀମାନଙ୍କର ସେମାନଙ୍କର ଭବିଷ୍ୟତର ଗଢ଼ିବା ପାଇଁ ଟ୍ରେନିଂ ନେଉଛନ୍ତି କିମ୍ବା ପ୍ରଶିକ୍ଷଣ ନେବାକୁ ଯାଉଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି? ସେମାନେ କେତେ ଆଶା କରୁଛନ୍ତି ଯେ ଏଇ ଶିକ୍ଷା ସେମାନଙ୍କୁ ଆଗକୁ ଯାଇକି ସହାୟକ ହେବ ବୋଲି?
ଦେଖନ୍ତୁ, ନିହାତି ଭାବରେ ଆମେ ପିଲାମାନଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ, ଯେଉଁ ପିଲାମାନେ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଆପଣମାନେ କୋଉଠୁ ଆସିଛନ୍ତି ଆଉ ଏ ପ୍ରୋଗ୍ରାମ ଭଳିଆ ପ୍ରୋଗ୍ରାମ ଗୁଡ଼ା ଆପଣଙ୍କୁ କେମିତି ହେଲ୍ପ କରୁଛି ବୋଲି ଭାବିବେ?
ଆମେ ବ୍ରହ୍ମପୁର ଆଇଟିଆଇରୁ ଆସିଛୁ। ଆମେ ଫିଲ୍ କରୁଛୁ ମାନେ ବହୁତ ଜିନିଷ ଏଠି ଶିଖିବାକୁ ମିଳୁଛି, କାହିଁକିନା ଆମେ ଯେଉଁ କୌଶଳ ଜାଣିଥିଲୁ ଆମେ ତାହା ବି ଦେଖେଇଛୁ, ଆଉ ଆମର ପିଲା ବି ଆସିଛନ୍ତି ଦେଖିବା ପାଇଁ। ତାଠୁ ବହୁତ ଗୁଡ଼ାଏ ମାନେ ଡେଭଲପ ବିଷୟରେ ଆମେ ଜାଣିଛୁ ଏଇଠୁ, ଆଉ ବହୁତ ପ୍ରାଉଡ ଫିଲ୍ କରୁଛୁ ଆମେ।
ନା, ପାଠ ପଢ଼ିବା ଆଉ ଏଠି ଆସିକି ପାର୍ଟିସିପେଟ୍ କରିବା, ଏ ଭିତରେ ଫରକ କିଛି ଅଛି?
ପାଠ ପଢ଼ିବା ମାନେ ଆମର ପାଠ ପଢ଼ିକି ଆମେ ମାନେ ଆମର ଗୋଟେ କଲେଜରେ ଆମେ ରହିକିରି ମାନେ ଗୋଟେ ପ୍ରକାର ବିଦ୍ୟା ମାନେ ଗୁଡ଼ାଏ ଶିଖୁଛୁ, କିନ୍ତୁ ଏ ଟାଇପ୍ର ମାନେ ସବୁ ଜିନିଷ କିଛି ଜାଣିପାରୁନୁ। ତେଣୁକରି ଏ ଟାଇପ୍ର ଆସିଲେ ମାନେ ବାହାରୁ ଆସିଲେ ଏକ୍ଜିବିସନ୍ ଟାଇପ୍ ମାନେ ସବୁ ଜିନିଷ କିଛି ଶିଖିବାକୁ ମିଳୁଛି।
କ'ଣ ଭାବୁଛ ଏଇଭଳିଆ କାର୍ଯ୍ୟ?
ବିଲକୁଲ, ପାଠ ସହ ଯୁବକ ଯୁବତୀଙ୍କର ଯେଉଁ ଦକ୍ଷତା ରହିଛି ସେ ଦକ୍ଷତାକୁ ବଢ଼ାଇବା ଉଦ୍ଦେଶ୍ୟରେ ଏମିତି ଏକ ପ୍ରତିଯୋଗିତାର ଆୟୋଜନ କରାଯାଇଛି ଏବଂ ଯାହାକି ସେମାନଙ୍କ ମଧ୍ୟରେ ଯେଉଁ ଅନ୍ତର୍ନିହିତ ଗୁଣ ରହୁଛି, ଯେଉଁ ଦକ୍ଷତା ରହୁଛି ତାକୁ ପରିପ୍ରକାଶ କରିବାରେ ସହାୟକ ଏବଂ ସେମାନଙ୍କର ଭବିଷ୍ୟତ ସୁଧାରିବାରେ ସହାୟକ ହେବ, ସେମାନଙ୍କୁ ଭବିଷ୍ୟତରେ ରୋଜଗାର ପନ୍ଥା ଯୋଗାଇବାରେ ସହାୟକ ହେବ ବୋଲି ପିଲାମାନେ ମଧ୍ୟ ଆଶା ରଖୁଛନ୍ତି। ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ତେବେ ପରବର୍ତ୍ତୀ ଖବରକୁ ଆସିବା। ପୂର୍ବୋଦୟରୁ ହୋଇଛି ନୂଆ ଭାରତର ଉଦୟ। ବାଲେଶ୍ୱର ଚାନ୍ଦିପୁର ନିକଟରେ ନିର୍ମିତ Paradip Haldia crude oil pipeline, Balasore pump station ଏବଂ ଦ୍ୱିତୀୟ ଏଲ୍ପିଜି ବଟଲିଂ ପ୍ଲାଣ୍ଟକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲୋକାର୍ପଣ କରିଛନ୍ତି। ଏହାଦ୍ୱାରା ଏଲ୍ପିଜି ପରିବହନ ଖର୍ଚ୍ଚ କମ୍ ହେବା ସହ ପରିବେଶ ମଧ୍ୟ ଅନେକାଂଶରେ ସୁରକ୍ଷିତ ରହିପାରିବ। ଏହି ଉଦ୍ଘାଟନୀ ଉତ୍ସବରେ କମ୍ପାନୀର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଏହାର ଉଦ୍ଘାଟନ ଦ୍ୱାରା କର୍ମନିଯୁକ୍ତି ସୃଷ୍ଟି କରାଯାଇ ସ୍ଥାନୀୟ ଅଞ୍ଚଳର ଦକ୍ଷ ଯୁବକ ଯୁବତୀମାନେ ରୋଜଗାରକ୍ଷମ ହୋଇପାରିବେ ବୋଲି ଅତିଥିମାନେ କହିଥିଲେ। ସେହିପରି ସାମଗ୍ରିକ ବିକାଶ ସାଙ୍ଗକୁ ବାଣିଜ୍ୟ କ୍ଷେତ୍ରରେ ଇଣ୍ଡିଆନ୍ ଅଏଲ୍ର ଯୋଗଦାନ ଓଡ଼ିଶା ସମେତ ଭାରତକୁ ଆଗକୁ ନେଇପାରିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରକାଶ କରିଛନ୍ତି।